ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଆମେ ଜାଣିଥିଲେ ଯେ ରବିବାର ଦିନ ସ୍ୱପ୍ନ ଦେଖିଲେ କ'ଣ ତାର ଫଳାଫଳ ମିଳେ। ଆଜି ଆମେ ଜାଣିବା ସୋମବାର ଦିନ ସ୍ୱପ୍ନ ଦେଖିଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିମାନେ ସୋମବାର ଦିନ ସ୍ୱପ୍ନ ଦେଖନ୍ତି, ନିଶ୍ଚିତ ରୂପରେ ତାହା ସ୍ୱପ୍ନ ସଫଳତା ଏବଂ ସାଧ୍ୟ ଦେଖାଦେଇଥାଏ। ସୋମବାର ଦିନ ସ୍ୱପ୍ନ ଦେଖିଲେ ନିଶ୍ଚିତ ରୂପରେ କାର୍ଯ୍ୟରେ ସଫଳତା ଦେଖାଦେଇଥାଏ। ଚାହେ ବିବାହ, ଚାହେ କର୍ମକ୍ଷେତ୍ର, ଚାହେ ବେପାର ବାଣିଜ୍ୟ କ୍ଷେତ୍ର, ଚାହେ ଏଜୁକେସନ କ୍ଷେତ୍ରରେ ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି ଦୁଃସ୍ୱପ୍ନ ଦେଖିଲେ, ଭଲ ସ୍ୱପ୍ନ ଦେଖିଲେ ତ 100% ସଫଳତା ମିଳିବ। ଯଦି ଦୁଃସ୍ୱପ୍ନ ଦେଖିଲେ ସେଥିରୁ ମଧ୍ୟ 20ରୁ 30% ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ଅଛି, ଦୁଃସ୍ୱପ୍ନ ରେଜଲ୍ଟ ପ୍ରାପ୍ତି ଅଛି। ତାହେଲେ ମନେ ରଖିଥିବା ଦରକାର, ଯଦି ଆମେ ସୋମବାର ଦିନ କୌଣସି ସ୍ୱପ୍ନ ଦେଖିଛେ, ତାହେଲେ କେଉଁ ପ୍ରହରରେ ଦେଖିଛେ? ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ନା ତୃତୀୟ ପ୍ରହର ନା ଚତୁର୍ଥ ପ୍ରହର? ପ୍ରହର ଉପରେ ନିର୍ଭର କରୁଛି ସୋମବାର ଦିନ କେଉଁ ପ୍ରହରରେ ଦେଖିଲେ କ'ଣ ରେଜଲ୍ଟ ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସୋମବାର ଦିନ ପ୍ରଥମ ପ୍ରହର ବା ଦ୍ୱିତୀୟ ପ୍ରହର ବା ଚତୁର୍ଥ ପ୍ରହରରେ ଯଦି ଆପଣ କୌଣସି ସ୍ୱପ୍ନ ଦେଖିଛନ୍ତି, ଭଲ ସ୍ୱପ୍ନ ଦେଖିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମାତ୍ର 40% ମିଳିବ। 100% କେବେ ରେଜଲ୍ଟ ମିଳିବ ନାହିଁ। ସଫଳତା 40% ଦେଖାଦେବ। ଯଦି ଆପଣ ତୃତୀୟ ପ୍ରହରରେ ଦେଖିଛନ୍ତି, 100% ସଫଳତା ମିଳିବ। ଯଦି ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପ୍ରହରରେ ଆପଣ ଦୁଃସ୍ୱପ୍ନ ଦେଖିଛନ୍ତି, ଓନ୍ଲି ଫର୍ 10 to 15% result ମିଳିବ, ବ୍ୟାଡ୍ ରେଜଲ୍ଟ ମିଳିବ। ଅନ୍ୟଥା ବ୍ୟାଡ୍ ରେଜଲ୍ଟ ବିଲକୁଲ ମିଳିବ ନାହିଁ, ତାହା ସଫଳତା ପ୍ରାପ୍ତି ହେବ। ଖରାପକୁ ଦେଖିଲେ ତ ଖରାପ ହେବ ଇଏ, ଆଉ ଭଲକୁ ଦେଖିଲେ ଭଲ ମିଳିବ। କିନ୍ତୁ ଖରାପଟା ଯଦି ଆମେ ତୃତୀୟ ପ୍ରହରରେ ଦେଖିଦେଲେ, ତାହେଲେ 40% ତାର ଖରାପ ହିଁ ରେଜଲ୍ଟ ଦେବ। ଏହାର ପ୍ରତିକାର କେମିତି କରିବା? ପ୍ରତିକାର କରି ତ ସୁରକ୍ଷିତ ରହିବା ବହୁତ ଆବଶ୍ୟକତା ଅଛି ନା। ଖାଲି ଦେଖିଲେ ହବନି, ଖାଲି ଶୁଣିଲେ ହବନି, ପ୍ରତିକାର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରାତଃ ସମୟରେ ଉଠି ଏକ ଲୋଟା ଜଳରେ କିଛି ପଞ୍ଚଶସ୍ୟ ମିଶାନ୍ତୁ। ପଞ୍ଚଶସ୍ୟ ମିଶାଇ ମହାଦେବ ମନ୍ଦିରକୁ ଯାତ୍ରା କରନ୍ତୁ। ମହାଦେବ ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କର ଆଖପାଖରେ ଯଦି କୌଣସି ହଳଦିଆ ପୁଷ୍ପ ଗଛ ବା ଧଳା ପୁଷ୍ପ ଗଛ ଦେଖାଯାଉଛି, ସେ ପୁଷ୍ପ ଗଛ ମୂଳରେ ଏ ଲୋଟାରେ ଯେଉଁ ପଞ୍ଚଶସ୍ୟ ରଖିଛନ୍ତି, ଲୋଟାରୁ ଜଳ ଟିକେ ସେ ଗଛ ମୂଳରେ ଢାଳିବେ, ଗଙ୍ଗା ମାତାକୁ ସ୍ମରଣ କରିବେ। ହେ ମା ଗଙ୍ଗେ, ମୁଁ ମହାଦେବଙ୍କୁ ଅଭିଷେକ କରିବାକୁ ଯାଉଅଛି ଦୁଃସ୍ୱପ୍ନ ଯୋଗୁଁ, ଆପଣ ମୋତେ ଆଦେଶ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କ ଠାରୁ ମୁଁ କୃପା ପ୍ରାପ୍ତି ହେଉ। ଏହା ଚିନ୍ତନ କରି ସେ ଗଛ ମୂଳରୁ ଫୁଲକୁ ସଂଗ୍ରହ କରି ସେ ପାଣି ଢାଳରେ ପକାଇ ଆପଣ ମହାଦେବ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ମନ୍ଦିରକୁ ଗଲା ସମୟରେ ଯଦି କୌଣସି ଫୁଲ ଗଛ ନ ମିଳେ, କିଛି ଡରିବାରେ ନାହିଁ, କିଛି କିଣିକିରି ଆପଣ ଫୁଲ ନେବେ ନାହିଁ, ତା ସଫଳତା ମିଳିବ ନାହିଁ। ଆପଣ ଡାଇରେକ୍ଟ ମହାଦେବ ମନ୍ଦିରକୁ ଯାଆନ୍ତୁ। ମହାଦେବ ମନ୍ଦିର ପ୍ରବେଶ କରି ପ୍ରଥମତଃ ବୃଷଭକୁ ସେ ଉକ୍ତ ଲୋଟାରୁ ଜଳ ଏବଂ ପୁଷ୍ପ ବାହାର କରି ଭଗବାନ ବୃଷଭକୁ ଟିକେ ଛିଞ୍ଚି ଦିଅନ୍ତୁ, ବୃଷଭ ପାଖରେ ଫୁଲଟି ଚଢ଼େଇ ଦିଅନ୍ତୁ। ଯଦି ଫୁଲ ନାହିଁ, ଖାଲି ପାଣି ଛିଞ୍ଚି ପ୍ରଣାମ କରନ୍ତୁ। ହେ ବୃଷଭ ରାଜ, ମୋର ସୁସ୍ୱପ୍ନ ବା ଦୁଃସ୍ୱପ୍ନ ଯୋଗୁଁ ମୋର ରକ୍ଷା ହେଉ, ଦୁଃସ୍ୱପ୍ନ ମୋର ନାଶ ହେଉ, ଆଉ ସୁସ୍ୱପ୍ନ ମୋର ଜଲ୍ଦି ସଫଳତା ପ୍ରାପ୍ତି ହେଉ। ଯେଉଁମାନେ ସୁସ୍ୱପ୍ନ ଦେଖୁଛନ୍ତି ସେମାନେ ବି ଯିବେ, ଯେଉଁମାନେ ଦୁଃସ୍ୱପ୍ନ ଦେଖୁଛନ୍ତି ସେମାନେ ବି ମଧ୍ୟ ଯିବେ। ପ୍ରତିକାର ହେଉଛି ସେମ୍। ତତ୍ପଶ୍ଚାତ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କ ପାଖରେ ସେଇଆ ଜଳ ଟିକେ ଟିକେ ଦାନ କରି, ଫୁଲ ଦାନ କରି, ପ୍ରଣାମ କରିକି ଆସି ମହାଦେବଙ୍କ ମନ୍ଦିର ଭିତରୁ ପ୍ରବେଶ କଲା ବେଳକୁ ନନ୍ଦୀ ବୃନ୍ଦି ଥିବେ, ନନ୍ଦୀ ବୃନ୍ଦିକୁ ଟିକେ ଦାନ କରିବେ। ନନ୍ଦୀ ବୃନ୍ଦିକୁ ଦେଇ ସାରିଲା ପରେ ଆପଣ ମହାଦେବ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦେଖିବେ ସେଠି ଥିବେ କଶ୍ୟପ, ମାନେ କଇଁଛ ଥିବେ।
ଠିକ ଦ୍ୱାର ପାଖରେ କଇଁଚ କେଉଁଠି? ବୃଷଭ ଏବଂ ମୁଖ୍ୟ ଦ୍ୱାର ମାନେ ଭଗବାନ ମହାଦେବ ମନ୍ଦିରକୁ ଗଲାବେଳକୁ ଯେଉଁ ଦ୍ୱାର, ତାର ମଝିରେ ଥିବେ କଶ୍ୟପ। କଶ୍ୟପଙ୍କୁ ଟିକେ ଜଳଦାନ କରନ୍ତୁ। ପ୍ରାୟ ମନ୍ଦିର ତ ନାହାନ୍ତି, ନଥିଲେ ବି ସେଠି ଜଳଦାନଟି ବୃଷଭ ଆଗରେ ଜଳଦାନ କରି ବ୍ରାହ୍ମଣ ଦେବତାଙ୍କୁ କହିବେ, ହେ ବ୍ରାହ୍ମଣ ଦେବତା, ଏ ଜଳକୁ ମହାଦେବଙ୍କ ମସ୍ତକରେ ଟିକେ ଢାଳି ଦିଅନ୍ତୁ। ଏବଂ ମହାଦେବ ମନ୍ଦିର ତ ଜଳଦାନ କରିବେ, ସେ ପଞ୍ଚଶସ୍ୟ ମଧ୍ୟ ମହାଦେବଙ୍କୁ ଦାନ କରିବେ। ସେହି ସମୟରେ ଆପଣ 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଯଦ୍ୟପି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜାଣିନାହାନ୍ତି, ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା, ଏହି ସଫଳତା ପ୍ରାପ୍ତି ହେବ। ସୋମବାର ସ୍ୱପ୍ନ ଆପଣଙ୍କର ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 7 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 30 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 9ଟା 10 ମିନିଟ୍ ଠାରୁ 10ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 32 ମିନିଟ୍ ଠାରୁ 9ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଆଜି ଆପଣଙ୍କର ବୁଦ୍ଧି ଆଉ ଜ୍ଞାନ ଦୁଇଗୁଣା ବୃଦ୍ଧି କରିବ। ବିଲକୁଲ ଟେନସନ୍ ନେବା ଉଚିତ ନୁହେଁ ବା ନିଜର ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ବା ମାନସିକକୁ ନେଇ ପୀଡ଼ା ଦେଖା ଦେଇପାରେ। ଇନଭେଷ୍ଟମେଣ୍ଟ ଆଜି କୌଣସି କ୍ଷେତ୍ରରେ କରନ୍ତୁ ନାହିଁ। ଆଜିର lucky number 7, lucky colours grey and blacks, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଆଜି ସିନ୍ଦୁର ମନ୍ଦାର ପୁଷ୍ପ ଦାନ କରନ୍ତୁ। ନିଜ ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ଗାଡ଼ି ଘୋଡ଼ା ଆଜି କ୍ରୟ ବିକ୍ରୟ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଆଜିର lucky number 4, lucky colours grey, lucky direction south west. ଗୁରୁମନ୍ତ୍ରକୁ ଜପ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାଇ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଟିକେ ନୁକସାନ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତତ୍ ସହିତ ମାଙ୍କୁ ସ୍ମରଣ କରନ୍ତୁ, ମନୋକାମନାକୁ ଚିନ୍ତନ କରନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଯଦି ଆଜି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ଆର୍ଗୁମେଣ୍ଟ ଆପଣ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂରଯାତ୍ରାରେ ଲାଭବାନ ହେବେ, ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେଉଛି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଧନ ଏବଂ ପରିବାରକୁ ନେଇ ଟିକେ ସାବଧାନ ରହିବେ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସ୍ କରୁଛନ୍ତି ତା ବି ସାବଧାନ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗଲତ କାର୍ଯ୍ୟ କରନ୍ତୁ ନାହିଁ ବା ଗଲତ କାର୍ଯ୍ୟକୁ ଆକ୍ସେପ୍ଟ କରନ୍ତୁ ନାହିଁ, ଦୁଃଖ ମିଳିପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ ଏତତ୍ ସହିତ ନୂତନ ବନ୍ଧୁ ମିତ୍ରଙ୍କ ଆଗମନ ଦେଖାଯାଉଛି। ଆଜିର lucky numbers 4, lucky colours grey and black, lucky direction south west. ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ, ସାବଧାନ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଯଦି କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ବ୍ୟକ୍ତିଙ୍କର ଲେନଦେନକୁ ରିସ୍କ ନିଅନ୍ତୁ ନାହିଁ, ତା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ନିଜର କର୍ମକ୍ଷେତ୍ର ମଧ୍ୟ ଅନେକ ପ୍ରକାର ବାଧା ଆସିପାରେ। ସ୍ମରଣ ଶକ୍ତିରେ କମି ଯାଇପାରେ। ପିତାପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି ଦିବସଟି ବହୁତ ଆନନ୍ଦରେ କଟିବ, କିନ୍ତୁ ପ୍ଲାନିଂ ଅନୁସାରେ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ସମୟକୁ ନିର୍ଦ୍ଧାରିତ ଏବଂ ସମୟ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜି କୌଣସି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବେ ଲାଭବାନ ହେବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ଇଷ୍ଟ ଦେବୀ ଇଷ୍ଟ ଦେବୀ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କର ରିସ୍କ ନିଅନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଏବଂ ଆଜି ଭାଗଦୌଡ଼ ବହୁତ ଜ୍ୟାଦା ହେବ, ଫଳ ଟିକେ କମ୍ ମିଳିବ, ବିଳମ୍ବରେ ମିଳିବ, ସଫଳତା ଦେଖାଦେବ। ଆଜିର lucky numbers 6, lucky colours white, lucky direction south east. ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଧର୍ମ ଦେବ କାର୍ଯ୍ୟକୁ ଉଲ୍ଲଂଘନ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆଗଚୋଲା ହୋଇ କଥାବାର୍ତ୍ତା କରୁଛନ୍ତି ବା ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ତକଲିଫ ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ଧନ ନୁକସାନ ହେବ, ଧନ, ମାନ ସମ୍ମାନ। ଆଜିର lucky numbers, lucky number 6, lucky colours white, lucky direction south east. Ganesh ମହାପ୍ରଭୁଙ୍କ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଏବଂ ବୁନ୍ଦି ଲଡ଼ୁ ଦାନ କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।